ବାସ୍ନା ପୁରା ଅଲଗା ପ୍ରକାର ପୁରା। ଓ ଓ।
ଆଉ ନାହିଁ, ଲେଗ୍ ପିସ୍ ଛାଡ଼ିଗଲାଣି, ହେଇଗଲାଣି। ବର୍ତ୍ତମାନ କଷାରେ ଲେଗ୍ ପିସ୍ କାଢ଼ିଲେ।
ମାନେ ଯୋଉ ରସୁଣ ସହିତ ଅଦାର ଯୋଉ ମାନେ କଞ୍ଚା ଲଙ୍କା ଛେଚା ଆଉ ମୁନା ଭାଇର ଭଲ ହେଇଛି।
ଭଲ ହେଇଛି ତ?
ଲଗେଇ ରହ, ଲଗେଇ ରହ। ଆମର ଆଜି ନୂଆ ରୋଷେଇ ହଉଛି ଆମର ଲିଙ୍କୁ ଭାଇନା। ଆଉ ଭାଇନା, ଆଜି କ'ଣ ହବ? ଓ, ଟମାଟୋ କେଜି କ'ଣ ଜାଣିଛୁ କେତେ ଟଙ୍କା? 100 ଟଙ୍କା।
ଟମାଟୋ କେଜି ହେଲେ ବି ଚିକେନ ଯଦି ଆମେ ଟମାଟୋ ନ ପକଉଛେ, ତାହେଲେ ଚିକେନର ଟେଷ୍ଟ କିଛି ନାହିଁ ହେଲା, ବୁଝିଲେ? ମୁଁ ଚିକେନରେ ଟମାଟୋ ପକାଇବା ପାଇଁ ପଡ଼ିବ।
ଓହୋ, ତାହେଲେ ଆଜି ଆମର ହବ ଚିକେନ କ'ଣ କରି?
ଚିକେନ କରି।
ସେଇଟା ଫେରେ କୋଉ ଷ୍ଟାଇଲରେ?
ବର୍ତ୍ତମାନ ଦେଖନ୍ତୁ, ଆଳୁଟାକୁ ଆମେ ଫାଷ୍ଟ ଫାଳ ଫାଳ କରି କାଟିବା ହେଲା, କାହିଁକି ନା ବେଶୀ ଛୋଟ କଲେ ଆଳୁଟା ଚିକେନ ସାଙ୍ଗରେ ସିଝିକି ସେଟା ମିଶିଯାଏ, ମିକ୍ସ ହେଇଯାଏ। ତ ସେଥିପାଇଁ ଆଳୁଟାକୁ ବେଶୀ ବଡ଼ ବଡ଼ ଆମେ ରଖିବା ଟିକେ। ସେଥିପାଇଁ ଆଳୁଟାକୁ ଏମିତି ଫାଳ ଫାଳ କରି କାଟିବା। ଦେଖନ୍ତୁ, ବର୍ତ୍ତମାନ ବି
ଦେଖିକି ଆଳୁ ମାନେ ଖରାପ ବି ଆସିଯାଉଛି।
ଆଳୁ ବି ବର୍ତ୍ତମାନ ରେଟ୍କୁ ଆଳୁକୁ ପୁଣି ଖରାପ ଆମକୁ ବହୁତ ବାଧେ, ସେଟା ଦେଖିବା ପାଇଁ ପଡ଼େ ଆମକୁ। ତ ସେଟା ଭଲ କରି ଆପଣମାନେ ଦେଖିନେବେ ସେଟାକୁ।
ନା, ଆପଣ ଆଗରୁ ଏ ରୋଷେଇ କରିଛନ୍ତି ନା ଏଇଟା ଫାଷ୍ଟ ଥର ଆମେ ରୋଷେଇ କରୁଛନ୍ତି?
ଦେଖନ୍ତୁ, ଫିଷ୍ଟ ଫିଷ୍ଟ ସାଙ୍ଗସାଥି ଭିତରେ ବହୁତ ଫିଷ୍ଟ ହୁଏ, ସେଠୁ ଆମେ କିଛି ଶିଖିଛୁ, ଆସିଛୁ ଏଠୁ।
ତ ଆଜି ଆମ ରୁମ୍ରେ ଲିଙ୍କୁ ରୋଷେଇ କରିବେ, ଲିଙ୍କୁ ଆଣି ରୋଷେଇ କରିବେ। ତାପରେ ଚିକେନ କରି ଏଇଥିରେ ହବ ଚିକେନ ବଡ଼ ଇଏରେ।
ତେଲ ବସେଇଦେବା, ବଡ଼ଟା ବଡ଼ ଡିଶଟା, ଚାମଚ ବଡ଼ଟା ନେଇଯିବା ଆଉ ତେଲ 100 ଗ୍ରାମ ପକେଇଦେବା, ସୋରିଷ ତେଲ 100 ଗ୍ରାମ ପକେଇଦେବା। ଆରେ, ଏତେଟା ଲାଗୁନି। ତେଲରେ ପଡ଼ିବ ଚିକେନ 100 ଗ୍ରାମ ପଡ଼ିବ, ମାନେ ତେଲ 100 ଗ୍ରାମ ପଡ଼ିବ। ସିଆଡ଼େ ସିଆଡ଼େ ସିଆଡ଼େ, ତେଲ ତେଲ ତେଲ।
ଯେ ଆମର କଚି ଘାନି ସୋରିଷ ତେଲ ପଡ଼ିବ ଏବେ। ଆଉ ଯାହା ବି କରେ, ସୋରିଷ ତେଲରେ ଚିକେନ କରିବେ, ଚିକେନର ସ୍ୱାଦ ବହୁତ ବଢ଼ିଆ ଲାଗେ।
ଠିକ କଥା ମିସ୍ତ୍ରୀ।
ତେଲ ପଡ଼ିଗଲା ଏତିକି ଟିକେ, ଆଉ ଟିକେ କହୁନୁ।
ମାନେ ଆଳୁ ଭାଜିବା, ସେଥିପାଇଁ ଅଳ୍ପ ତେଲ ଦିଆଯିବ।
ହଁ।
କାହିଁକିନା ଆଳୁରେ ତେଲଟା ପୋଡ଼ିଯାଏ, ସେଥିପାଇଁ ଅଳ୍ପ ତେଲ ଦିଆଯାଉଛି।
ମିସ୍ତ୍ରୀ ସାହେବ।
ଆଳୁଟାକୁ ଟିକେ ଭାଜି ନେବା।
ତେଲ ବର୍ତ୍ତମାନ ଗରମ ହେଇଯାଇଛି, ଆଳୁଟାକୁ ଆମେ ପକେଇଦେବା। ଗ୍ୟାସଟାକୁ ସିମ୍ ଟିକେ ରଖିବା, କାହିଁକିନା ଆଳୁଟା ପୋଡ଼ିଯିବ ଜଲ୍ଦି। ତ ଯେହେତୁ ଆମେ
ସୋରିଷ ତେଲ ବାସ୍ନା ଟିକେ ଅଲଗା ପ୍ରକାର ଲାଗୁଛି। କେତେଟା କାଟିବା ଏବେ?
ପିଆଜ ବର୍ତ୍ତମାନ ବହୁତ ରେଟ୍, ଚୋପା ବି ଆମକୁ ଫୋପାଡ଼ିବା ପାଇଁ ଜମା ବି ଇଚ୍ଛା ନାହିଁ। କିନ୍ତୁ କ'ଣ କରିବୁ, 40 ଟଙ୍କା ପିଆଜ କିଲୋ, ଟମାଟୋ କିଲୋ 70। କ'ଣ କରିବା କୁହ, କେମିତି ଖାଇବା, କେମିତି ବଞ୍ଚିବା?
ତାହେଲେ କ'ଣ ମାନେ ବିଜେଡି ସରକାର ଥିଲା ଠିକ ଥିଲା, ବିଜେପି ଆଇଲା ସବୁ ରେଟ୍ ବଢିଗଲା।
ନାହିଁ କି ବିଜେପି ସରକାର ନାହିଁ, ଇଏ ହେଉଛି ଲୋକ ହେଉଛି ନିଜେ ଭୁଲ କରୁଛନ୍ତି। ଲୋକଙ୍କ ଦ୍ୱାରା ସବୁ କିଛି ହେଇପାରିବ, ଜନତା ହିଁ ସବୁ କିଛି। ଜନତା ଚାହିଁଲେ ପିଆଜ କିଲୋ କାଲି ବି 20 ଟଙ୍କା ହେଇପାରିବ। ରାଜରାସ୍ତାକୁ ଓହ୍ଲେଇ ଜନତା ମାନେ ଯଦି ବସିବେ, ଦିନ ଥିଲା ଆଚାର୍ଯ୍ୟ ଭୁବନେଶ୍ୱରର ଆଚାର୍ଯ୍ୟ ଛକ ପାଖରେ ଟମାଟୋ ଲୋକମାନେ ରାସ୍ତାରେ ଗଡ଼େଇକି ନଷ୍ଟ କରିଥିଲେ। ଆଜି ଯାହାକି ଟମାଟୋର ମୂଲ୍ୟ 70 ଟଙ୍କାରେ ପହଞ୍ଚିଛି।
ଲାଗିଯାଇଛି। ପାଢ଼ୀ ବାବୁ ଆମର ଆଳୁ ଭାଜୁଛନ୍ତି। ଆଳୁଟା ଡାଇରେକ୍ଟ ଚିକେନରେ ପକେଇଲେ ଚିକେନ ସିଝିବନି ନା?
ଆଳୁଟା ଆମେ ଏଥିପାଇଁ ଭାଜୁ କି ଆଳୁଟା ଭାଜିଲେ ଟିକେ ଟେଷ୍ଟ ଲାଗେ। ଆଳୁ ଭଜାର ଟେଷ୍ଟ ଅଲଗା, ସେଥିପାଇଁ ଆଳୁଟାକୁ ସମସ୍ତେ ଟିକେ ଟିକେ ଭାଜି ଦିଅନ୍ତି ତେଲରେ ଆଗ, ତ ତା ଟେଷ୍ଟ ଟିକେ ଅଲଗା ରହେ। ପିଆଜଟାକୁ ପତଳା ପତଳା କରି ପୁରା କାଟିଦେବେ, କାହିଁକିନା ଜଲ୍ଦି ହେବା ପାଇଁ ଆମକୁ ସୁବିଧା, ଚିକେନଟା ହେବା ପାଇଁ ସୁବିଧା, କାହିଁକିନା ପିଆଜଟା ଜଲ୍ଦି ମେଲ୍ଟ କରିଦିଏ। ତ ବଡ଼ ବଡ଼ କରି ପିଆଜ କାଟିବେ, ପୁରା ପତଳା ପତଳା କରି ପିଆଜ କାଟିବେ।
ଏ କେତେଟା ପିଆଜ ପଡ଼ିବ କିଲୋ ଚିକେନ ପାଇଁକା?
କିଲୋ ଚିକେନ ପାଇଁ ଆଭରେଜ ଆମର 300 ଗ୍ରାମ ପିଆଜ ଦେବା ଦରକାର। 70 ଗ୍ରାମ, 100 ଗ୍ରାମ ରସୁଣ ଦେବା, 50 ଗ୍ରାମ ଅଦା, ତ ସେତିକିରେ ଦେବା ଦରକାର ଆମର।
ଆପଣ ଏମିତି କେତେ ଜଣ ଲୋକଙ୍କୁ ଖାଇବାକୁ ରୋଷେଇ କରି ଦେଇଛନ୍ତି?
ଦେଖନ୍ତୁ, ରୋଷେଇ କରିକି ତ ଦବାକୁ ବହୁତ ଇଚ୍ଛା ଅଛି ବହୁତ ଲୋକଙ୍କୁ ଖାଇବା ପାଇଁ।
ନା ଫିସ୍ ଫିସ୍ ପ୍ରୋଗ୍ରାମ ହେଲେ ଆପଣ ଯୋଉ ବ୍ୟାଚ୍ ଫିଷ୍ଟ ହେଲା, କେତେ ଆଭରେଜ?
ସାଙ୍ଗସାଥିରେ ବହୁତ ଆଜିକି ଆଜିକି ମୁଁ 2000ରୁ ପ୍ଲସ୍ ରୋଷେଇ କରିସାରିଛି। ତ ପିଆଜ କଟା ବର୍ତ୍ତମାନ ଆମର ସରିଯାଇଛି। ପିଆଜ।
ତ ଆପଣ କ'ଣ ଭାବୁଛନ୍ତି, ଆପଣ ଯେ କିଶୋର ଭାଇନା ଯୋଉ ମଟନ କରୁଛି ଭୁବନେଶ୍ୱରରେ, ତାକୁ କାଟି ପାରିବେ?
ଦେଖନ୍ତୁ, କିଶୋର ଭାଇନା ମଟନରେ କ'ଣ ମିଶୁଛି ଆମେ ଜାଣିନୁ।
କିନ୍ତୁ ଆମ ଚିକେନରେ ପିଓର ମସଲା ବେଶୀ ନାହିଁ। ଆମର ବସ୍ତି ବାବୁଙ୍କ ହାଣ୍ଡିଶାଳରେ ଏଇଟା ରୋଷେଇ ଚାଲିଛି, ତ ବସ୍ତି ବାବୁଙ୍କ ହାଣ୍ଡିଶାଳରେ ବେଶୀ ମସଲା ବାସଲି ହୁଏ ନାହିଁ।
ଆଳୁଟା ଟିକେ ଭାଜି ସାରିଲା ପରେ
ଆଳୁଟାକୁ ଭଲସେ ଭାଜି ନେବା।
ଏବେ ଲାଲ ଲାଲ ଟିକେ ଆସିଗଲାଣି, ଏବେ ତାକୁ କାଢ଼ି ନେବା। ଆଉ ଟିକେ ଲାଲ ଲାଲ ଆସିବ ବୋଧେ।
ଆଉ ଟିକେ ହେଲା ପରେ ଆଳୁ କାଢ଼ିବା। ଏଇଟା ବର୍ତ୍ତମାନ ଆମେ
ବାସ୍, ଆଳୁର କଲର୍ ଆସିଗଲାଣି ବି। କାଢ଼ି ନେବା ଭଲସେ। ଏବେ ସେଇଥିର ଯାହା ଟିକେ ବଳିଥିବ, ତା ଦେହରେ ଆମେ ଗରମ ମସଲା ଆଡ଼୍ କରିବା।
ତାହେଲେ ଆଉ ଟିକେ ତେଲ ପକେଇବା ଆମେ।
ଆଉ ଟିକେ ତେଲ ପଡ଼ିବ।
ତ ତେଲ ଆଉ ଟିକେ ପଡ଼ିବ, କାହିଁକିନା ତେଲର ପରିମାଣ କମ୍ ଥାଏ। ଆଉ ଟିକେ ତେଲ ପଡ଼ିବ ତା ଦେହରେ ଚିକେନଟା।
ଗରମ ମସଲା।
ମୋତେ ନୂଆ ଭେରାଇଟିର ଆସିଲାଣି ମୋତେ ଗୋଟା ମସଲା ଏଇଟା ଆପଣ ଦେଖିପାରୁଥିବେ। ଆଉ ସବୁ ପ୍ରକାର ସିଷ୍ଟମ ମିଶିକି ରହିଛି ଏଇଟା।
ସବୁ ପ୍ରକାର ସିଷ୍ଟମ। ଗୁଜୁରାତି, ଡାଲଚିନି, ଲବଙ୍ଗ, ମରିଚ।
ତେଜପତ୍ର, କରି ତା ଦେହରେ ସବୁ ରହିଛି। ତ ଆମେ ଆ ଦେହରୁ କିଛି କିଛି ଆମାଉଣ୍ଟର ପକେଇବା, ସବୁ ପକେଇବାନି, ଯେହେତୁ ଖରାପ କରିଦେବା ଚିକେନକୁ। ଆମେ ଅଳ୍ପ ଅଳ୍ପ ପକେଇବା। ବାସ୍, ଗୁଜୁରାତିରୁ ଗୋଟେ ପକେଇବା ଖଣ୍ଡେ। ବାସ୍, ପକେଇ ଦେଇକି ଆକୁ ପୁଣି ଆମେ ବନ୍ଦ କରି ରଖିଦେବା।
ଏ ପ୍ୟାକେଟ୍ 10 ଟଙ୍କା ଲେଖା ନା?
ତାପରେ ଆମେ ତାକୁ ଟିକେ
ପିଆଜ କେତେ ଆଣିବ? କିଲେ?
କିଲେ କରି ନେବା ଟିକେ। ଆସିଗଲା ପରେ ଆମେ ତାପରେ ତାକୁ ପିଆଜ ପକେଇବା। ପିଆଜ ପକେଇକି ଟିକେ ତାକୁ ଗ୍ୟାସକୁ ସିମ୍ କରିଦେବା, କାହିଁକିନା ଗ୍ୟାସଟା ଯେଉଁ ଆମର ପିଆଜଟା ପୋଡ଼ିଯାଏ।
ଟିକେ ଲାଲ କରିନେବା।
ଗ୍ୟାସଟା ଜୋର ରହିଲେ ପିଆଜଟା ପୋଡ଼ିଯାଏ। ତ ତାକୁ ଗ୍ୟାସକୁ ଆମେ ଟିକେ ସିମ୍ କରିନେବା। ଠିକ୍ ଅଛି।
କାଟୁଛି।
ଆଉ କାଟୁଛି ନା ଟିକେ
ହେଲା, ଲାଲ ଆସିଲା ନା ଟିକେ ଲାଲ ହବ?
ଲାଲ ହବ, ହେବା ପାଇଁ ଟାଇମ୍ ଲାଗିବ।
ଲୁଣ ଟିକେ ପକେଇଲେ ହବନି?
ଲୁଣ ପକାନ୍ତୁ, କିନ୍ତୁ ଲୁଣ ପକେଇଲେ କ'ଣ ନା ପିଆଜଟା ସିଝିଯାଏ। ସେଥିପାଇଁ ଆମେ ପିଆଜଟାକୁ କିଛି ସମୟ ଭାଜିବା, ତାପରେ ପିଆଜ ଭାଜି ହେଲା ପରେ ଆମେ ଲୁଣ ପକେଇବା। ତାପରେ ତେଲ ଅଧିକା, ତେଲ କାହିଁ କେଉଁଠି କହିଲି ଦେଖାଯାଉଛି, ତେଲ ଅଛି। ଗାମୁଛାଟା ପକେଇଛି ଏଠି।
ପିଆଜ ଏବେ ଲାଲ ଲାଲ ଆସିଯାଇଛି, ଏବେ ଭଲସେ ପୁରା ଫ୍ରାଏ ହେଇଯାଇଛି। ଏବେ ତାହେଲେ କ'ଣ ପକେଇବା?
ବର୍ତ୍ତମାନ ପାଇଁ ଆମେ ଅଦା ରସୁଣ ପେଷ୍ଟ ଆମେ କରି ରଖିଛୁ।
ପୁରା ଛେଚା ମସଲା ହେଇଛି, ମାନେ ଅଦା ରସୁଣ ପୁରା କଞ୍ଚା ଲଙ୍କା ପକେଇ ପୁରା ଦେଖ।
ଛେଚା ମସଲା। ଖାଣ୍ଟି ଓଡ଼ିଆ ଘରର ଛେଚା ମସଲା। ତାପରେ ଆମେ ଅଦା ରସୁଣ
ଏଟା ମିକ୍ସ ହେଲା।
ତାକୁ କିଛି ସମୟ ଆମେ ଛାଡ଼ିଦେବା ସେମିତି।
ମୁଖ୍ୟ ଜିନିଷ ହେଉଛି ମସଲା, ମାନେ ଚିକେନ କରି କର କି ମଟନ କରି କର କି ଯେକୌଣସି ମସଲା କର, ସ୍ୱାଦ ଅନୁସାରେ ଲୁଣ ଆଉ ହେଲା ମସଲା ଜିନିଷ।
ଲୁଣ ଆମେ ଆମ
ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ଯେତିକି ଲୁଣ ପକେଇବା କଥା।
ଯେତିକି ଚିକେନ ପକେଇବା।
ଆପଣ ବି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକେଇ ନେବେ। ତାପରେ ହଳଦୀ, ଏଇଟା ହେଉଛି ମାନେ ପିଓର ହଳଦୀ, ଏଇଟା ହେଉଛି କନ୍ଧମାଳ ମୁଁ ଆଣିଥିଲି, ପୁରା ଗୋଟେ ପ୍ୟାକେଟ୍ ଉଠେଇଥିଲି, ପୁରା କେଜିକା ପ୍ୟାକେଟ୍ ପୁରା। ଆଉ କ'ଣ ଆଇଟମ୍ ପଡ଼ିବ? ଲଙ୍କାଗୁଣ୍ଡ ଟିକେ ହାଲକା, ବାସ୍। ବହୁତ ରାଗ ଲାଗିବ, କଞ୍ଚା ଲଙ୍କା ପଡ଼ିଛି। ଆଉ କିଛି ମସଲା ପକେଇବେ ନେବେ, ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ?
ବର୍ତ୍ତମାନ ଜିରା ଲଙ୍କାଗୁଣ୍ଡ ପକେଇବା।
ମାନେ ସତ ତାକୁ ମାନେ ସେ ଯେଉଁ 5 ଟଙ୍କିଆ ଯେଉଁ ପେଷ୍ଟ କିଣିକି ଆଣୁ, ଅଦା ରସୁଣ ପେଷ୍ଟ, ସେ ପେଷ୍ଟର ସ୍ମେଲ୍ ଆଉ ଏ ପେଷ୍ଟର ବହୁତ ଡିଫରେଣ୍ଟ। ସେଟା ଅଲଗା ସ୍ମେଲ୍ ଆସେ, କେମିକାଲ ଅଲଗା ସ୍ମେଲ୍ ଆସେ, କିନ୍ତୁ ଛେଚା ମସଲାର ସ୍ମେଲ୍ ବହୁତ ଅଲଗା।
ଧନିଆ ପାଉଡ଼ର ଟିକେ ପକେଇବା।
ଧନିଆ ପାଉଡ଼ର ଟିକେ। ଚିକେନ ମସଲା କି ମିଟ୍ ମସଲା? ମିଟ୍ ମସଲା। ତ ଟମାଟୋ ପକାଇବା ତା ଦେହରେ। ଭଲ କି ଟମାଟୋକୁ ମିକ୍ସ କରି ନେବା। ଆଉ ଟିକେ ସମୟ, କେତେ ସମୟ ଲାଗିବ ଗ୍ରେଭି ହେବା ପାଇଁକା?
ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷିବା, କାହିଁକିନା ଅଦା ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାକୁ କଷିବା।
କଷିବା।
ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା।
ବର୍ତ୍ତମାନ ପାଇଁ ମସଲା ଆମର ପୁରା ଭଲସେ ହେଇସାରିଛି। ବର୍ତ୍ତମାନ ଆମେ ଚିକେନ୍ ପକାଇ ନେବା। ଚିକେନର ଲେଗ୍ ପିସ୍ ଆଜି ଆସିଥିଲା। ତ ଯେହେତୁ ଆମେ ଯାଇଥିଲୁ ଚିକେନ୍ ମାର୍କେଟ, ସେଠି ଦେଖିଲୁ କି ଲେଗ୍ ପିସ୍ ଭଲ ଥିଲା, ତ ସେଥିପାଇଁ ଆମେ ଆଜି ଲେଗ୍ ପିସ୍ ଆଣିଥିଲୁ। ତ ଚାରୋଟି ଲେଗ୍ ପିସ୍ ଥିଲା ଆ ଦେହରେ, ଦେଖନ୍ତୁ। ତ ଭଲସେ ଆମେ ଏଇଟା ବର୍ତ୍ତମାନ ଚିକେନକୁ ପକାଇ ନେବା। ଚିକେନକୁ ପକାଇଲା ପରେ ତାକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଚିକେନ ଘୋଡ଼େଇ ହେଇଛି। ଚିକେନକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା।
ତ ଆଳୁଟାକୁ ଆମେ ଫାଷ୍ଟରେ ଭଜେଇ ଦେଇଥିଲୁ, ପୁରା ଟିକେ ଲାଲ କରିଥିଲୁ। ଏବେ ଚିକେନ ସହିତ ମିକ୍ସ କରିନେବା ତାକୁ। ସିମ୍ କରିଦିଅ।
ତାକୁ ଘୋଡ଼େଇ ଦେବା, ତାକୁ ସିଲ୍ କରିକି।
ଓ, ବାସ୍ନା ପୁରା ଅଲଗା ପ୍ରକାର ପୁରା।
ପାଣି ମୋର ଚିକେନ ସିଝିଗଲାଣି ପୁରା। ଇଏ କି?
ଅଲମୋଷ୍ଟ ପୁରା ରେଡି ହେଇଗଲାଣି ପୁରା ଲେଗ୍ ପିସ୍ ଦେଖିବ।
ପାଣି ପଳେଇଲା ପୁଣି, ଜାଣିଛୁ ତ? କଣ କହୁଛୁ, ହେଇନି ମ। ଏଟା ଫିଟିଗଲାଣି ପୁରା ଚିକେନ।
ଆଜି ମାନେ ୟୁଟ୍ୟୁବରେ ଥମ୍ବନେଲ୍ କ'ଣ ହବ କହିଲ? ପାଢ଼ୀ ଭାଇନାଙ୍କ ଚିକେନ କଷା। ହାଁ।
ହେଇଗଲାଣି ଚିକେନ।
ଲେଗ୍ ପିସ୍ଟା ଦେଖିଲୁ, ଲେଗ୍ ପିସ୍ ଦେଖିଲୁ ଟିକେ, ଲେଗ୍ ପିସ୍ଟା ଟେକ୍ ତ। ଓ ଓ।
ଆଉ ନାହିଁ, ଲେଗ୍ ପିସ୍ ଛାଡ଼ିଗଲାଣି, ହେଇଗଲାଣି। ବର୍ତ୍ତମାନ କଷାରେ ଲେଗ୍ ପିସ୍ ଟା।
ବାহ, ଆଉ ହେଇଗଲା ଚିକେନ। ହେଇସାରିଲା ପରେ ଯୋଉ ଧନିଆ ପତ୍ର ଯୋଉ ପଡ଼ିବାର ଯୋଉ ମଜା, ଟେଷ୍ଟଟା ଆହୁରି ଜବରଦସ୍ତ କରିନ। ଏବେ ଅଛି ଧନିଆ ପତ୍ର ପକେଇଲେ ପକେଇବୁନି?
ଏବେ ନାହିଁ, ଆଉ ହୁଁ।
ଖାଇଲା ବେଳକୁ। ଚିକେନ କରି ହେଇସାରିଲା ପରେ କାକୁଡ଼ି ସାଲାଟ। ବାহ, କ'ଣ କାଟୁଛ, ଗୋଲ ଗୋଲ ଗୋଲ। ବାह। ତମକୁ ଭାଇ ଆକ୍ଚୁଆଲି ତମକୁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବାର ଥିଲା। କରିସାରିଲା ପରେ ମାନେ ସଜାଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କୁ ଦେଖାଇବା ପାଇଁକା। ଚିକେନ କରି ଏମିତି କରି ରଖିଛୁ ଆମେ। ରୁଟି ସଜାଇବା ଖାଇବୁ ଏବେ। ସାଲାଡ଼ ଡିଜାଇନ୍ ଆଉ ଏଇଟା, ଆଉ ଏଇଟା ରୁଟିରେ ମାନେ ଖାଇବା ପାଇଁ ଗ୍ରେଭି ଟିକେ କରିଦେଲୁ। ଏଇଟା 10 ଟଙ୍କା ଚିକେନ ଲେଗ୍ ପିସ୍ ଖାଇବା ପାଇଁ। ଧନିଆ ପତ୍ର ପକେଇନି। ଓ, ଯୋଉ ବାସ୍ନାଟା ହବ ଧନିଆ ପତ୍ର ପକେଇଲ। ଚିକେନ ଦମ୍, ହଁ, ଚିକେନ ଦମ୍।
ସାଲାଡ଼ ଆଉ କରିବା କି? ଆଉ ଖାଇଲା ସାଲାଡ଼।
କଥା କଥା।
ସେଇଠି।
ଆଚ୍ଛା।
ଓକେ ମୁନେ।
ଓଇ, ଚାଲ ଲେଗ ପିସ୍ ଖାଇବା।
ହଁ।
ବଢ଼ିଆ ଅଛି।
ହଁ।
ଜବରଦସ୍ତ।
ଇଏ ଆମ ପାଢ଼ୀ ଭାଇନାଙ୍କର ଚିକେନ କଷା। ଇଏ ବାସ୍।